କ୍ରିକେଟ ଜଗତର ଦମଦାର କ୍ରିକେଟର, ହେଲେ ବିବାଦରେ ଛନ୍ଦି ହୋଇଥିଲେ ସେମାନେ। ଗିରଫ ମଧ୍ୟ କରିଥିଲା ପୋଲିସ। କାଠଗଡ଼ାରେ କ୍ରିକେଟର, କ୍ରିଜ୍ର ଛକା ଚୌକା ବର୍ଷା କରୁଥିବା ବ୍ୟାଟରଙ୍କ ବିରୁଦ୍ଧରେ ମାମଲା। ହଁ ଦର୍ଶକ ବନ୍ଧୁ, ଏମିତି କିଛି କ୍ରିକେଟର ଅଛନ୍ତି ଯେଉଁମାନଙ୍କ ନାଁରେ ମାମଲା ରହିଛି, ଆଉ ଭାରତୀୟ ଖେଳାଳି ମଧ୍ୟ ଏଥିରେ ଅଛନ୍ତି ସାମିଲ। କ୍ରିକେଟ ଆଉ ବିବାଦ ମଧ୍ୟରେ ରହିଛି ବହୁ ପୁରୁଣା ସମ୍ପର୍କ। କେତେବେଳେ ମ୍ୟାଚ୍ ଫିକ୍ସିଂ ହେଉ କିମ୍ବା ଅନ୍ୟ କିଛି ମାମଲା, ଛନ୍ଦି ହୋଇଯାନ୍ତି ଷ୍ଟାର ପ୍ଲେୟାର। ସେମିତି ଜଣେ ଷ୍ଟାର ହେଲେ ପାକିସ୍ତାନର ପୂର୍ବତନ କ୍ରିକେଟର ମୋଇନ ଖାନ। ସେ ଥିଲେ ଜଣେ ଦମଦାର ବୋଲର, ହେଲେ ସେ ଯାଇସାରିଛନ୍ତି ଜେଲ୍। ନିଜ ସ୍ତ୍ରୀଙ୍କୁ ସେ ନିର୍ଯାତନା ଦେଉଥିଲେ, ଆଉ ସ୍ତ୍ରୀଙ୍କ ଅଭିଯୋଗ ପରେ ତାଙ୍କୁ ଗିରଫ କରିଥିଲା ପୋଲିସ। ଅବଶ୍ୟ କିଛିଦିନ ପରେ ତାଙ୍କୁ ବେଲ୍ ମିଳିଯାଇଥିଲା। ଦିନେ ଭାରତୀୟ ବୋଲିଂରେ ରାଜୁତି କରୁଥିଲେ ଏହି ଶ୍ରୀସନ୍ତ। ପଡ଼ିଆରେ ଦେଖାଉଥିଲେ ଆଗ୍ରେସିଭ ଆଟିଟ୍ୟୁଡ୍। ବୋଲିଂ ବେଳେ ଲାଇନ୍ ଲେନ୍ଥ ମଧ୍ୟ ରହିଥିଲା ଜବରଦସ୍ତ। ହେଲେ ତାଙ୍କ ଦେହରେ ଲାଗିଗଲା ଆଇପିଏଲ୍ ମ୍ୟାଚ୍ ଫିକ୍ସିଂର କଳା ଦାଗ, ଆଉ ଟଙ୍କା ଲୋଭ ହୋଇଥିଲା କାଳ। ପରେ ତାଙ୍କୁ ପୋଲିସ ଗିରଫ କରିଥିଲା, ଆଉ କ୍ରିକେଟ କ୍ୟାରିୟରରେ ମଧ୍ୟ ତାଙ୍କର ଫିନିଶ ହୋଇଯାଇଥିଲା। ତେବେ ପରେ ତାଙ୍କୁ ବିସିସିଆଇ କ୍ରିକେଟ ଖେଳିବାକୁ ଅନୁମତି ଦେଇଥିଲା। ସେ ଆଇପିଏଲ୍ରେ ନିଜ ନାଁ ଦେଇଥିଲେ, କିନ୍ତୁ ତାଙ୍କୁ କିଣିନଥିଲେ କୌଣସି ଟିମ୍। ସେପରି ଦକ୍ଷିଣ ଆଫ୍ରିକାର ଦମଦାର ବ୍ୟାଟର ଆଉ ୱିକେଟ୍ କିପର ହେଉଛନ୍ତି ହର୍ସେଲ ଗିବ୍ସ। ଏକଦା ଦିଲ୍ଲୀ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ସେ ଥିଲେ। 2000 ମସିହାର ଏକ ମ୍ୟାଚ୍ ଫିକ୍ସିଂରେ ତାଙ୍କ ନାଁ ଆସିଥିଲା, ଆଉ ଏହି ମାମଲାରେ ମହମ୍ମଦ ଆଜାରୁଦ୍ଦିନ ଆଉ ଅଜୟ ଜାଡେଜାଙ୍କ ନାଁରେ ମଧ୍ୟ ମାମଲା କରିଥିଲା ପୋଲିସ। ତେବେ ଗିରଫ ଭୟରେ ସେତେବେଳେ ଭାରତ ଆସୁନଥିଲେ ଗିବ୍ସ। ଶେଷରେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି, ଜବରଦସ୍ତ ଅଧିନାୟକ ଆଉ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍, ଭାରତକୁ ଦେଇଛନ୍ତି ଅନେକ ବିଜୟ। ହେଲେ ତାଙ୍କର ପିଛା ମଧ୍ୟ ଛାଡ଼ିନଥିଲା ବିବାଦ। ବଡ଼ ଅକଳରେ ସେ ଫସି ଯାଇଥିଲେ। ଏକ ମାଗାଜିନ୍ରେ ଭଗବାନ ବିଷ୍ଣୁଙ୍କ ଅବତାରରେ ସେ ନଜର ଆସିଥିଲେ, ଆଉ କର୍ଣ୍ଣାଟକ କୋର୍ଟରେ ଚାଲିଲା ମାମଲା, ଆଉ ଜାମିନ ବିହୀନ ଗିରଫ ପରୱାନା ମଧ୍ୟ ଜାରି କରିଥିଲେ କୋର୍ଟ। ଶେଷରେ ନିଜକୁ ବଞ୍ଚାଇବାକୁ ସୁପ୍ରିମକୋର୍ଟ ଯାଇଥିଲେ ମାହି, ଆଉ ସେଠାରୁ ତାଙ୍କୁ ମିଳିଥିଲା ସର୍ତ୍ତମୂଳକ ଜାମିନ। Bureau report, Kalinga Today Live.